ପାକିସ୍ତାନ ସେନାମୁଖ୍ୟ ପୁଣି ଯିବେ ଆମେରିକା। 2 ମାସ ମଧ୍ୟରେ ଏହା ହେବ ଦ୍ୱିତୀୟ ଗସ୍ତ। ଆସିମ ମୁନିରଙ୍କ ଗସ୍ତକୁ ନେଇ ଚର୍ଚ୍ଚା ଏବେ ଜୋରଦାର। ସାମରିକ ସହାୟତା ପାଇଁ ମୁନିର ଯାଉଛନ୍ତି ୟୁଏସ୍ ଏବଂ ଯେଉଁଭଳି ଭାବରେ ଭାରତ ଆମେ କହିବା କି ସବୁ ଜିନିଷ ବାଟ କଷ୍ଟ କରିଦେଲାଣି, ସେ ଭିତରେ ପାକିସ୍ତାନର ଗୋଟିଏ ସାହା ଭରସା ୟୁଏସ୍। ପୂର୍ବ ଗସ୍ତ ସମୟରେ ଟ୍ରମ୍ପଙ୍କୁ କରିଥିଲେ ପ୍ରଶଂସା ଏବଂ ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ବିରୋଧ ମଧ୍ୟ ହୋଇଥିଲା ମୁନିରଙ୍କର। ଏଥର ବି ମୁନିରଙ୍କ ବିରୋଧରେ ସମ୍ମୁଖୀନ ହୋଇପାରନ୍ତି। ଯେଉଁଭଳି ଭାବରେ ପାକିସ୍ତାନରେ ତେଲ କଥା କୁହାଗଲା, ସେପଟେ ବଲୋଚିସ୍ତାନ ସେ କଥାକୁ ମନା କରୁଛି, ବଲୋଚିସ୍ତାନ ଲିବରେସନ ଆର୍ମି। ସେ ଭିତରେ ପାକିସ୍ତାନର ଆର୍ମି ମୁଖ୍ୟ ଆସିମ ମୁନିର ଆଉଥରେ ଯାଉଛନ୍ତି ଆମେରିକା। ଇଏ ନିଶ୍ଚିତ ଭାବରେ ଆମେ କହିପାରିବା କି ଯେଉଁ ଭୟ ସୃଷ୍ଟି ହୋଇଛି ପାକିସ୍ତାନ ଭିତରେ, ଗୋଟିଏ ସାହା ଭରସା ଆମେରିକା ଏବଂ ଏ ଭିତରେ ପାକିସ୍ତାନ ସେନାମୁଖ୍ୟ ପୁଣି ଆଉଥରେ ଆମେରିକା ଯିବା କଥା ଆସୁଛି। ଏବଂ ଦର୍ଶକ ବନ୍ଧୁ, 2 ମାସରେ ଦ୍ୱିତୀୟ ଗସ୍ତ ଏଇଟା ତାଙ୍କର। ଆସିମ ମୁନିରଙ୍କ ଗସ୍ତକୁ ନେଇ ଚର୍ଚ୍ଚା ଜୋରଦାର ହେବାରେ ଲାଗିଛି, କାରଣ ସାମରିକ ସହାୟତା ପାଇଁ ମୁନିର ୟୁଏସ୍ ଯାଉଛନ୍ତି, କାରଣ ଅପରେସନ ସିନ୍ଦୁର ବନ୍ଦ ହେଇନାହିଁ ଭାରତ କହିଛି। ତ ତେଣୁ ସବୁ ଜିନିଷକୁ ନଜରରେ ରଖି ପାକିସ୍ତାନ ଏବେ ଛାନିଆ ହୋଇପଡ଼ିଛି କହିଲେ ଅତ୍ୟୁକ୍ତ ହେବ ନାହିଁ। ଏବଂ ପୂର୍ବ ଗସ୍ତ ସମୟରେ ଟ୍ରମ୍ପଙ୍କୁ ସେ ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିଲେ। ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ମୁନିରକୁ ଯେଉଁ ପାକିସ୍ତାନୀ ଲୋକମାନେ ରହିଛନ୍ତି ଆମେରିକାରେ, ସେମାନେ ବିରୋଧ କରିଥିଲେ। ଏଥର ମଧ୍ୟ ବିରୋଧ ହେବାର ସମ୍ଭାବନା ରହିଛି।